ନମସ୍କାର, ମୁଁ doctor Shivani Shankar Tripathi, HOD, physiotherapy department, AMRI hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଯିବା ପୋଷ୍ଟ ନି ରିପ୍ଲେସମେଣ୍ଟସ୍ ପରେ ଫିଜିଓଥେରାପିର କେତେ ଦରକାର ଅଛି, କାହିଁକି ଫିଜିଓଥେରାପି କରିବା, ତା ଉପରେ ଆଜି ଆମେ ଡିସ୍କସନ୍ସ କରିବା। ନି ଜଏଣ୍ଟ ରିପ୍ଲେସମେଣ୍ଟ ଗୋଟେ ପ୍ଲାନ୍ ସର୍ଜରୀ। ଜଣେ ଲୋକର ଯେତେବେଳେ ନି ଜଏଣ୍ଟ ବହୁତ ପେନ୍ ହୁଏ କିମ୍ବା ସେ ଚାଲିବାରେ ତାକୁ ଡିଫିକଲ୍ଟ ହୁଏ କିମ୍ବା ତା'ର ଗେଟ୍ ପ୍ୟାଟର୍ନ ଡେଭିଏଟ୍ ହୋଇଯାଏ, ସେ ଢଳି ଢଳି ଚାଲେ, ସିଭିଅର୍ ପେନ୍ ଯୋଗୁଁ ତା'ର ଦୈନନ୍ଦିନ ଆକ୍ଟିଭିଟି କରିବାକୁ ସେ ଡିଫିକଲ୍ଟ ଫିଲ୍ ହୁଏ, ସେହି ସମୟରେ ଆମେ ନି ରିପ୍ଲେସମେଣ୍ଟ ପାଇଁ ଯାଉ। ଆଜିକାଲି ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜି ଅନୁସାରେ ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟସ୍ ହେଉଛି, navigations techniques with robotics knee replacements ହେଉଛି। ସେଥିରେ ଫିଜିଓଥେରାପିର ଦରକାର କ'ଣ? ଫିଜିଓଥେରାପି ଗୋଟେ ପାର୍ଟ ଯେଉଁଟାକି ରିପ୍ଲେସମେଣ୍ଟସ୍ ପୂର୍ବରୁ ବହୁତ ଦରକାର ଆଉ ରିପ୍ଲେସମେଣ୍ଟସ୍ ପରେ, ତାକୁ କହନ୍ତି ପ୍ରି ରିହାବିଲିଟେସନ୍ସ ଆଉ ପୋଷ୍ଟ ରିହାବିଲିଟେସନ୍ସ। ଏଇ ଦୁଇଟା ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ। ନି ରିପ୍ଲେସମେଣ୍ଟସରେ ପୂର୍ବରୁ ଯଦି ଆପଣ 15 days before knee replacement ପୂର୍ବରୁ ଯଦି ଆପଣ ଆପଣଙ୍କର ଜଙ୍ଘ ମସଲ୍ସ, କ୍ୱାଡ୍ରିସେପ୍ସ, ଜଙ୍ଘର ଉପର muscle, hamstrings, abductor, adductor group of ମସଲ୍ସକୁ strengthen କରିବେ, ସେଇଟା ଆପଣଙ୍କୁ ହେଲ୍ପ କରିବ। ପୋଷ୍ଟ ରିପ୍ଲେସମେଣ୍ଟରେ ଆପଣ ଶୀଘ୍ର ମୋବିଲିଟି କରିପାରିବେ, ଶୀଘ୍ର ଷ୍ଟେୟାର କ୍ଲାଇମ୍ବିଂ କରିପାରିବେ, ନର୍ମାଲ ଡେଲି ଆକ୍ଟିଭିଟିକୁ ଫେରିପାରିବେ। ପୋଷ୍ଟ ରିପ୍ଲେସମେଣ୍ଟସରେ ଆମେ ଡେ ୱାନ୍ରୁ ଫିଜିଓଥେରାପି ପ୍ରୋଟୋକଲ୍ ଷ୍ଟାର୍ଟ କରୁ to prevent DVT, deep vein thrombosis, ankle swelling, ପାଦ ଫୁଲିଯିବା, ଏଗୁଡ଼ାକୁ ଆଭଏଡ଼ କରିବା ପାଇଁ ଡେ ୱାନ୍ରେ ଆମ ପାଦ ଆଗ ପଛ, ଆଣ୍ଠୁ ତଳକୁ ଚାପିବା, static quadricep, static hamstrings, SLR, straight leg raise, ବସିକି ଗୋଡ଼କୁ ଧୀରେ ଧୀରେ ଭାଙ୍ଗିବା, ବେଣ୍ଡ କରିବା, ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବା, ଡାଇନାମିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍ କରୁ। ଡେ ୱାନ୍ରେ ଆମେ ୱାକର ସାହାଯ୍ୟରେ ପେସେଣ୍ଟକୁ କହୁ 2ରୁ 4 ଷ୍ଟେପ୍ ଚାଲିବା। ଡେ ଟୁରେ 10ରୁ 15 ଷ୍ଟେପ୍ସ ଚାଲିବା। ଡେ ଥ୍ରୀରେ 100ରୁ 200 ମିଟର ଚାଲିବା। ଚାଲିବା ଦ୍ୱାରା କ'ଣ ହୁଏ? ତା'ର ପେନ୍ ଫ୍ରି ହୁଏ ଏବଂ ତା'ର ଆକ୍ଟିଭିଟି ବଢ଼େ, ବ୍ଲଡ଼ ସାର୍କୁଲେସନ୍ ଇନକ୍ରିଜ୍ ହୁଏ, ଷ୍ଟିଫନେସ୍ କମେ। ପେସେଣ୍ଟମାନେ ଆମକୁ ପଚାରନ୍ତି, ଆମେ କେତେ ଦିନ ୱାକର ଧରି ଚାଲିବୁ? ଗୋଟେ ପେସେଣ୍ଟ ମିନିମମ୍ 15 ଡେଜ୍ରୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ୱାକର ଧରି ଚାଲିଲେ ଏବଂ ଲଙ୍ଗ୍ ନି ବ୍ରେସ୍ ପିନ୍ଧି ଚାଲିଲେ ବେଟର୍। କାହିଁକି? ମସଲ୍ ଷ୍ଟ୍ରେଙ୍ଗଥ କମ୍ ଥାଏ। ଯେତେବେଳେ ପେସେଣ୍ଟକୁ ଆମେ କହୁ ୱାକର ଛାଡ଼ିବା ପାଇଁ, ସେତେବେଳେ patient 1 kilo, 2 kilo weight କଫ୍ରେ ଷ୍ଟ୍ରେଙ୍ଗଦେନିଂ କରାଇବା, ଥେରା ବ୍ୟାଣ୍ଡରେ ଷ୍ଟ୍ରେଙ୍ଗଦେନିଂ ଆମେ କରାଇଥାଉ। ଯଦି ପେସେଣ୍ଟ ସେତିକି ଆଚିଭ୍ ହେଇଯାଇଥାଏ, ଆମେ ତାକୁ ୱାନ୍ ମନ୍ଥ ଭିତରେ କହୁ ୱାକର ଛାଡ଼ନ୍ତୁ, ଧୀରେ ଧୀରେ ଗୋଟେ ଷ୍ଟିକ୍ ଧରିକି ଚାଲନ୍ତୁ। ପେସେଣ୍ଟମାନେ ଆମକୁ ପଚାରନ୍ତି, ସାର୍, କେତେ ଦିନ ପରେ ଆମେ ଷ୍ଟେୟାର କ୍ଲାଇମ୍ବିଂ କରିପାରିବୁ? ଷ୍ଟେୟାର କ୍ଲାଇମ୍ବିଂ ଆଜିକାଲି ପେସେଣ୍ଟମାନେ, ସବୁ ଡକ୍ଟରମାନେ କହନ୍ତି ଇମିଡ଼ିଏଟ୍ ଆପଣ 5 ଡେଜ୍, 10 ଡେଜ୍ ପରେ ଷ୍ଟେୟାର କ୍ଲାଇମ୍ବିଂ କରିପାରିବେ। ପେସେଣ୍ଟ କରିପାରିବେ, କିନ୍ତୁ ବହୁତ ଗୁଡ଼ିଏ ସଫ୍ଟ ଟିସ୍ୟୁ ଇଞ୍ଜୁରି ହେଇଥାଏ। ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ପରେ ଆମେ ଚାହୁଁ ଜଏଣ୍ଟର ଷ୍ଟାବିଲିଟି, ଷ୍ଟ୍ରେଙ୍ଗଥ ଆସିଲା ପରେ ପେସେଣ୍ଟ ଷ୍ଟେୟାର କ୍ଲାଇମ୍ବିଂ କରିପାରିବ। ଇମ୍ପୋର୍ଟାଣ୍ଟ, ଗୋଟେ ସକ୍ସେସଫୁଲ୍ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କାହାକୁ କହିବା? ଯଦି 5 ବର୍ଷ ପରେ, 10 ବର୍ଷ ପରେ, 15 ବର୍ଷ ପରେ ଆମ ପାଖକୁ ପେସେଣ୍ଟ ଆସି କହିବେ, ଆମର ଜଏଣ୍ଟ ରିପ୍ଲେସମେଣ୍ଟ 15 ଇୟର୍ସ ବ୍ୟାକ୍ ହେଇଥିଲା, କୌଣସି ପ୍ରକାର ପେନ୍ ନାହିଁ, ସେଇଟା କୁହାଯାଏ successful knee joint replacement surgery. Not that one ଡେରେ ପେସେଣ୍ଟସକୁ ଆମେ ଷ୍ଟେୟାର କ୍ଲାଇମ୍ବିଂ କରିଦେବା, ୱାନ୍ ଡେରେ ପେସେଣ୍ଟସ୍ ଆକ୍ଟିଭିଟି କରିଦେବା, ସେଇଟା ସକ୍ସେସଫୁଲ୍ କୁହାଯାଏ ନାହିଁ। ପେସେଣ୍ଟ ଯଦି ପେନ୍ ଫ୍ରି ଲାଇଫ୍ ମେଣ୍ଟେନ୍ କଲା 10 ଇୟର୍ସ ପରେ ପର୍ଯ୍ୟନ୍ତ, ଆମେ ତାକୁ କହିବା ଜଏଣ୍ଟ ରିପ୍ଲେସମେଣ୍ଟ ସକ୍ସେସଫୁଲ୍ ହେଇଛି। ଫିଜିଓଥେରାପିର ଗୁରୁତ୍ୱ ପ୍ରି ରିହାବିଲିଟେସନ୍ସ, ଅପରେସନ୍ ପୂର୍ବରୁ ଯେତିକି ଇମ୍ପୋର୍ଟାଣ୍ଟ, ପୋଷ୍ଟ ରିହାବିଲିଟେସନ୍ ସେତିକି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆପଣଙ୍କର ଚାଲିବାର ଟେକ୍ନିକ୍, ଗେଟ୍ ଟ୍ରେନିଂ। ସିଧା ହେଇକି ଚାଲିବେ, ଆଣ୍ଠୁକୁ ଧୀରେ ଧୀରେ ଭାଙ୍ଗିକି ଚାଲିବେ, ନର୍ମାଲ ୱାକିଂ କରିବେ, ଯେମିତି ବାହାରୁ ଜଣେ ଦେଖିଲେ ଜାଣିପାରିବେ ନାହିଁ ଆପଣଙ୍କର ନି ରିପ୍ଲେସମେଣ୍ଟସ୍ ହେଇଛି ବୋଲି। ନି ରିପ୍ଲେସମେଣ୍ଟସ୍ କରିବା ପୂର୍ବରୁ ପେସେଣ୍ଟମାନଙ୍କ ମନରେ ଭୟ ଥାଏ, ଆମେ ଅପରେସନ୍ସ ପରେ ନର୍ମାଲ ଆକ୍ଟିଭିଟି କରିପାରିବୁ ନା ନାହିଁ, ତଳେ ବସିପାରିବୁ ନା ନାହିଁ, ଚକା ପାରି ବସିପାରିବୁ ନା ନାହିଁ। ଆପଣମାନେ ସବୁକିଛି କରିପାରିବେ, ତଳେ ବସିପାରିବେ, ଚକା ପାରି ବସିପାରିବେ, ଠାକୁର ପୂଜା କରିପାରିବେ। କିନ୍ତୁ ଆମେ ମନା କରୁ, ଯେଉଁ ଲଙ୍ଗଜିଭିଟି ଥାଏ, ଯେଉଁ ଇମ୍ପ୍ଲାଣ୍ଟସ୍ ଲାଗିଥାଏ, ତା'ର ଲଙ୍ଗଜିଭିଟି 25ରୁ 30 ଇୟର୍ସ ପର୍ଯ୍ୟନ୍ତ ଥାଏ। ଯଦି ଆପଣ ହାଇ ଚେୟାରରେ ବସିବେ, କମୋଡ଼ ୟୁଜ୍ କରିବେ, ଆପଣଙ୍କର ନିକୁ ବେଶୀ ଫ୍ଲେକ୍ସ ନ କରିବେ, ତାହେଲେ ଆପଣ ଲଙ୍ଗଜିଭିଟିଟା ଅଧିକା ରହିବ। ଆପଣ ଅଧିକା ଦିନ ପର୍ଯ୍ୟନ୍ତ ସେଇ ଯେଉଁ ଇମ୍ପ୍ଲାଣ୍ଟସଟା ଲାଗିଥାଏ, ସେଇଟା ଅଧିକା ଦିନ ପର୍ଯ୍ୟନ୍ତ ଯିବ। କିନ୍ତୁ ଆମେ ସେଥିପାଇଁ ଆଭଏଡ଼ କରୁ। କିନ୍ତୁ ନିର ଫ୍ଲେକ୍ସନ୍, ଆଣ୍ଠୁ ଭାଙ୍ଗିବା 115ରୁ 120 ଡିଗ୍ରୀ ପର୍ଯ୍ୟନ୍ତ ହେଇଥାଏ ହାଇ ଫ୍ଲେକ୍ସନ୍ସ ଇମ୍ପ୍ଲାଣ୍ଟସ୍ ଲଗାଇଲା ପରେ। ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଯାଇଛି, ଯେମିତିକି ରୋବୋଟିକ୍ସ ନି ରିପ୍ଲେସମେଣ୍ଟରେ ଆକୁରେସି ଆପଣଙ୍କର 100% correct, alignment 100% correct ହେଇପାରୁଛି। ହାଇ ଫ୍ଲେକ୍ସନ୍ସ ଇମ୍ପ୍ଲାଣ୍ଟରେ ଆପଣ 120 ଡିଗ୍ରୀ ପର୍ଯ୍ୟନ୍ତ ନି ଫ୍ଲେକ୍ସନ୍ସ ହେଇପାରିବ।